ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ବହୁତ ଦିନର ଗ୍ୟାପ୍, ମିନିମମ୍ 3 ଦିନ କିମ୍ବା 4 ଦିନର ଗ୍ୟାପ୍ରେ ଆଜି ଆମର କ୍ଲାସ୍ ପୁରା ରେଗୁଲାର ଷ୍ଟାର୍ଟ ହେବ। ଯେମିତି ତୁମ ରୁଟିନ୍ ଥିଲା, ସେମିତି ରୁଟିନ୍ ଅନୁଯାୟୀ ଷ୍ଟାର୍ଟ ହେବ। ଯେହେତୁ କିଛି ମୋର ଦେହ ଖରାପ ଥିଲା ଏବଂ ମୁଁ କିଛି ମୋର ଅଫିସିଆଲି କାମରେ ମୁଁ ବ୍ୟସ୍ତ ରହିଯାଇଥିଲି, ତ ଆଜିଠୁ ଆମେ ପୁରା ରେଗୁଲାର କ୍ଲାସ୍ କରିବା। 3 ଦିନ ଆମର ଗ୍ୟାପ୍ ରହିଯାଇଥିଲା, ତ ସେଥିପାଇଁ ବହୁତ ମୁଁ ଦୁଃଖିତ ଅନୁଭବ କରୁଛି। ତ ଆଜିଠୁ ରେଗୁଲାର କ୍ଲାସ୍ କରିବା, ତ ସମସ୍ତେ ଯୋଡ଼ି ହେଇଯାଅ। ଠିକ୍ ଅଛି ପିଲାମାନେ? ତ ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ଯେଉଁ ରୁଟିନ୍ ଅନୁଯାୟୀ ଥିଲା ବିଜ୍ଞାନ, ବିଜ୍ଞାନର ଆମେ ସପ୍ତମ ଅଧ୍ୟାୟ ପୁରା କମ୍ପ୍ଲିଟଲି କରିଦେଇଛେ। ତାର ପ୍ରଶ୍ନ ଉତ୍ତର ମାନେ ମୋତେ ସେଣ୍ଡ ବି କିଛି ଜଣ କରିଥିଲ, ଆଉ ଯେଉଁମାନେ ବି କରିନ, କରିଦିଅ। ଠିକ୍ ଅଛି ପିଲାମାନେ? ଆଜି ପଢ଼ିବା ଅଷ୍ଟମ ଅଧ୍ୟାୟ, ମୃତ୍ତିକା ବା ମାଟି, ମାଟି ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ? ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହିଦେଉ, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲେଖା ଲାଇକ୍ କର ଏବଂ ଆମର ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ସବୁକିଛି ସପ୍ତମ ଶ୍ରେଣୀର ଭିଡ଼ିଓ ଅପଡ଼େଟେଡ଼ ହେଇଅଛି, ତେଣୁ ସବୁକିଛି କ୍ଲାସ୍କୁ କଣ୍ଟିନ୍ୟୁ ଭାବେ କର। ଠିକ୍ ଅଛି ପିଲାମାନେ? ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଦେଖ, ଇଣ୍ଟ୍ରୋଡକ୍ସନ୍ କ'ଣ ଦେଇଛି? ମାଟି ବିଷୟରେ ଆମେ ଜାଣିବା। ମାଟି କ'ଣ? ମାଟି କ'ଣ? ମୃତ୍ତିକା କ'ଣ? ନା, ମାଟି ଏକ ପ୍ରାକୃତିକ ସମ୍ପଦ। ବୁଝିଲ ପିଲାମାନେ? ମାଟି ଏକ କ'ଣ? ପ୍ରାକୃତିକ ସମ୍ପଦ। କ୍ଲିଅର ହେଇଗଲ? କୋଇଲା, ପେଟ୍ରୋଲ, ଜଳ ପରି ଏ ସମ୍ପଦ ଏକ ସୀମିତ ହେଲା। କୋଇଲା ଯେପରି ସୀମିତ, ପେଟ୍ରୋଲ ଯେପରି ସୀମିତ, ଜଳ ଯେପରି ସୀମିତ ସମ୍ପଦ, ଆମର ମାଟି ବି ସେହିପରି କ'ଣ? ସୀମିତ ସମ୍ପଦ। ବୁଝିହେଲା? ଉଦ୍ଭିଦ ପ୍ରାଣୀ ଜଗତ ବଞ୍ଚିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଉଦ୍ଭିଦ ବଞ୍ଚିବା ପାଇଁ ବି ମାଟି ଦରକାର, ପ୍ରାଣୀ ଜଗତ ବଞ୍ଚିବା ପାଇଁ ବି ମାଟି ଦରକାର ଅଛି। ହେଲା ତ? ସେମାନେ ପରସ୍ପର ନିର୍ଭରଶୀଳ ହୋଇ ଅଛନ୍ତି। ତ ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଓ ପୋଷକ ଶୋଷଣ କରେ। ହେଲା? ଉଦ୍ଭିଦ ନିଜର ପୁଷ୍ଟି ସାଧନ ପାଇଁ ଯେଉଁ ଗଛଲତା, ଠିକ୍ ଅଛି ପିଲାମାନେ, ଗଛଲତା ମାଟି ଉପରେ ହେଉଛନ୍ତି, ମାଟି ଉପରେ ହେଲା। ସେମାନେ ଯେଉଁ ଜଳ ଆଉ ପୋଷକ ଯେଉଁ ଶୋଷଣ କେଉଁଠି କରୁଛନ୍ତି? ସେଇ ମାଟି ତଳୁ ହିଁ ଜଳ ଆଉ ପୋଷକ ଶୋଷଣ କରି ନିଜର ପୁଷ୍ଟି ସାଧନ କରୁଛନ୍ତି। ବୁଝିହେଲା? ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ, ହାତୀ, ମଣିଷ ଇତ୍ୟାଦି ପ୍ରାଣୀ ମଧ୍ୟ ମାଟି ଉପରେ ନିର୍ଭର କରନ୍ତି ନିଶ୍ଚୟ ଭାବରେ, ନୁହେଁ କି? ତ ଏବେ ଆମେ ଜାଣିଲେ କ'ଣ ଯେ ଉଦ୍ଭିଦ ଆଉ ପ୍ରାଣୀ ଉଭୟେ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କ୍ଲିଅର ହେଇଗଲ ଏବେ? ନେକ୍ସଟ ଦେଖିବା, ଉଇହୁଙ୍କା ମାଟିର ଏକ ପରିବର୍ତ୍ତିତ ରୂପ। ଉଇହୁଙ୍କା ହେଉଛି ମାଟିର ଏକ ପରିବର୍ତ୍ତିତ ରୂପ। ହେଲା? ଉଇ ନିଜେ ବାସ ରହି, ନିଜେ ରହିବା ପାଇଁ ଏହା ଗଢ଼ିଥାଏ। ଉଇ ହୁଙ୍କାଟି କିଏ ଗଢ଼ିଥାଏ? ଉଇ ନିଜେ ରହିବା ପାଇଁ ମାନେ ଉଇ ହୁଙ୍କାଟି ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫପ୍ସା କରି ତାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ବ୍ୟବହାର କରିଥାଏ। ହେଲା? ଯେଉଁ ଜିଆ ହେଲା, ଜିଆ କ'ଣ ହେଉଛି? ମାଟିରେ ରହିଲା, ମାଟିର ଉର୍ବର ଶକ୍ତି ବଢ଼ାଏ କିଏ? ଜିଆ। ଜିଆ ମାଟିକୁ କ'ଣ କରିବ? ପୁରା ଫସ୍କା, ମାନେ କ'ଣ କହିଲ? ଫପ୍ସା। ୟାର ଅର୍ଥ କ'ଣ? ମାଟିକୁ ପୁରା ସ୍ମୁଥ୍ କରିଦେବ। ହେଲା? ଠିକ୍ ଅଛି। ଯାହାକି ତାର ଉର୍ବର ମାନେ ବଢ଼ାଇବା ସଙ୍ଗେ ସଙ୍ଗେ ଏବଂ ସେଇଠି ଜିଆ ମଧ୍ୟ କ'ଣ ବାସସ୍ଥାନ ରୂପେ ରହିଥାଏ। ବୁଝିପାରିଲ? ହେଲା? ତୁମେ ଖରାଦିନେ ମାଟି ସୁରେଇରୁ ଥଣ୍ଡା ପାଣି ପିଇଥିବ ନିଶ୍ଚୟ ଭାବରେ। ତୁମେ ଯେଉଁ ମାଟି ପାତ୍ର ହେଲା, ଯେଉଁ ସୁରେଇ, ସେଇଥିରେ ଯେଉଁ ପାଣି ରଖିଥିବ, ଖରାଦିନେ ଖରାରୁ ଆସିବ, ସଙ୍ଗେ ସଙ୍ଗେ ସେ ଥଣ୍ଡା ପାଣି ପିଇଦେବ, ପୁରା ଦେହକୁ ବହୁତ ବଢ଼ିଆ ଲାଗିବ, ଆରାମ ଲାଗିବ, ନାଇଁ କିରେ? ତ ତେଣୁ ଯେଉଁ ମାଟି ସୁରେଇରେ ଥଣ୍ଡା ପାଣି ତୁମେ ପିଇଥିବ ନିଶ୍ଚୟ, କେତେ ଥଣ୍ଡା ଲାଗେ, ବହୁତ ଭଲ ଲାଗେ, ନାଇଁ? ତ କେତେକ ଘର କାନ୍ଥ ଝାଟି ମାଟିକୁ ବ୍ୟବହାର କରି ନିର୍ମାଣ କରାଯାଏ। ଓ ଯେଉଁ କିଛି କିଛି ଘର କାନ୍ଥ ମାଟି, ଝାଟି ମାଟି ଯେଉଁ ଘର, ସେଇଥିରେ କ'ଣ ମାଟିକୁ ବ୍ୟବହାର କରି ନିର୍ମାଣ କରାହେଉଛି। ହେଲା? ତ ଅନ୍ୟ କେତେ ଘର କାନ୍ଥ ପାଇଁ ବ୍ୟବହୃତ ଇଟା ମଧ୍ୟ ସେଇ ମାଟିରୁ ତିଆରି। ଯେଉଁ ତୁମ ଘରେ ପକ୍କା ଘର ହେଉଛି, ପକ୍କା ଘର ହେଲେ କ'ଣ ଇଟାର ଆବଶ୍ୟକତା ରହିଛି। ସେ ଇଟାଟି କେଉଁଥିରୁ ଆସିଛି? ମାଟିରୁ ହିଁ ପ୍ରସ୍ତୁତ ହେଇଛି ଇଟାଟି, ନୁହେଁ କି? ମାଟିରୁ ଇଟା ପ୍ରସ୍ତୁତ ହେଲା। କଞ୍ଚା ଇଟାଟି ତାକୁ କ'ଣ କୋଇଲା କିମ୍ବା କୋଇଲାରେ ପୋଡ଼ି ଦେଇ କ'ଣ ହେଲା? ତାକୁ ଇଟା ପ୍ରସ୍ତୁତ ହେଲା। ମାଟି ଅଛି ବୋଲି ଆମେ ବିଭିନ୍ନ ଫସଲ କରି ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଉ। ମୃତ୍ତିକା ଶିଳ୍ପୀଙ୍କ ସହ ମଧ୍ୟ ସମ୍ପର୍କ ଅତି ନିବିଡ଼। ହେଲା? ମାଟି ଅଛି ବୋଲି କ'ଣ ଆମେ ତା ଉପରେ ଫସଲ ଚାଷବାସ କରି ଆମେ କ'ଣ ଜୀବିକା ନିର୍ବାହ କରୁଛୁ, ଆମ ବଂଶ ପୋଷୁଛୁ। ହେଲା? ଆମେ ସେଇଥିରେ ଚାଷ କରି ଆମେ ଦୁଇ ପଇସା ରୋଜଗାର କରୁଛୁ। ହେଲା? ବଜାରରେ ପନିପରିବା ଯେଉଁ ବିକୁଛନ୍ତି, ସେ ମାଟି ଉପରେ କରୁଛନ୍ତି। ବୁଝିହେଲା? ତ ମୃତ୍ତିକା ଶିଳ୍ପୀ ଯେଉଁମାନେ କ'ଣ ବିଭିନ୍ନ କାରିଗର, ଯେଉଁମାନେ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ସମ୍ପର୍କଟି ମୃତ୍ତିକା ସହିତ ଅତି ନିବିଡ଼, ନୁହେଁ କି? ନହେଲେ ସେମାନେ ମାଟି ନହେଲେ କେମିତି ମୂର୍ତ୍ତିକା ତିଆରି କରିବେ? କରିପାରିବେନି। ମାଟିରେ ହାଣ୍ଡି ହେଉଛି, କଣ୍ଢେଇ ହେଉଛି, ମୂର୍ତ୍ତି ହେଉଛି ଇତ୍ୟାଦି ଗଢ଼ା ହେଉଛି। ବୁଝିହେଲ? ମାଟିରେ ହାଣ୍ଡି ବି ଗଢ଼ାଯାଉଛି, କଣ୍ଢେଇ ବି ଗଢ଼ା ହେଉଛି, ମୂର୍ତ୍ତି ବି ଗଢ଼ାଯାଉଛି। ବୁଝିହେଲ?
ତ ମାଟିରେ ତିଆରି ଟେରାକୋଟା ମୂର୍ତ୍ତି ଏବେ ଦେଶ ବିଦେଶରେ ବହୁଳ ଭାବେ ଆଦୃତ ହେଲାଣି। ହେଲା, ତାପରେ ଆସିବା କ'ଣ ଦେଖ, ତାର କହିଛି ଆମର ତୁମ ପାଇଁ କାମ 8.1 ଦେଇଛି କ'ଣ? ମାଟିର ଏକ ମୁଖ୍ୟ ଉପାଦାନ ବାଲିର ଉପାଦେୟତା ବ୍ୟବହାର ବିଷୟରେ ଚାରି ଗୋଟି ବାକ୍ୟରେ ଲେଖ। ହେଲା, ମାଟିର ଉପାଦେୟତା କ'ଣ ଅଛି? ହେଲା ଯେ ମାଟି ଆମର କ'ଣ ଆମକୁ ସାହାଯ୍ୟ କରୁଛି? ଦେଖ, ମାଟି ଦ୍ୱାରା ଆମେ ଜୀବିକା ନିର୍ବାହ ମଧ୍ୟ କରିପାରୁଛୁ, ମାଟି ଉପରେ ଆମେ ଫସଲ କରିପାରୁଛୁ। ହେଲା, ମାଟିକୁ ନେଇ କିଛି ମୂର୍ତ୍ତିକା ଶିଳ୍ପୀଗଣ ମାନେ ସେମାନେ କ'ଣ କରୁଛନ୍ତି? ମାନେ ସରି, ଆମର ମୂର୍ତ୍ତି ଶିଳ୍ପୀଗଣ ମାନେ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି। ସେମାନେ ତାଙ୍କର କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି। ତାପରେ ମାଟି ଉପରେ ଆମେ ବିଭିନ୍ନ ପ୍ରକାର ଗଛ ଲଗାଉଛୁ। ହେଲା, ଏବଂ ସେଇ ମାଟି ସାହାଯ୍ୟରେ ସେମାନେ ଜଳ ଆଉ ପୋଷକ ମଧ୍ୟ ଗ୍ରହଣ କରୁଛନ୍ତି। ହେଲା, ତାପରେ ମାଟିକୁ ବ୍ୟବହାର କ'ଣ କରୁଛୁ? ଦେଖ, ଆମେ ମାଟିରେ ଆମେ ବ୍ୟବହାର କ'ଣ କରୁଛୁ? ମାଟିକୁ ବ୍ୟବହାର କରି ଆମେ ଘର ତିଆରି କରୁଛୁ ଏବଂ ମାଟିକୁ ବ୍ୟବହାର କରି ଇଟା ପ୍ରସ୍ତୁତ କରି ଆମେ ପକ୍କା ଘର ତିଆରି କରୁଛୁ। ବୁଝିଗଲା ତ? ବାଲୁକା ଶିଳ୍ପୀ ଓ ମୂର୍ତ୍ତିକା କାରିଗରମାନେ ଏବେ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କଲେଣି, ନୁହେଁ କି? ବାଲୁକା ଶିଳ୍ପୀ ଆଉ ମୂର୍ତ୍ତିକା କାରିଗରମାନେ ସେମାନେ କ'ଣ କରୁଛନ୍ତି? ନିଜ ଦେଶରେ ତିଆରି କରିବା ସହିତ ଅନ୍ୟ ଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କଲେଣି ମୂର୍ତ୍ତିକା ପାଇଁ। ଏଇ ମୂର୍ତ୍ତିକା ପାଇଁ ତୁମେ ଦୂରଦର୍ଶନ ଖବରକାଗଜରେ କଥା ତୁମେ ଜାଣିଥିବ, ନୁହେଁ କି? ତୁମର ସୁଦର୍ଶନ ପଟ୍ଟନାୟକ, ନୁହେଁ କି? ସୁଦର୍ଶନ ପଟ୍ଟନାୟକ ଇଏ କେତେ ତୁମର ମାନେ ଆମର ମାନେ ବଡ଼ ଲୋକ ଶିଳ୍ପୀ, ଚିନ୍ତା କର। ହେଲା, ତାର ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ପୃଥିବୀ ପ୍ରସିଦ୍ଧ ଅଟନ୍ତି, ତାଙ୍କ ନାମ ଲେଖ। କିଏ ଓଡ଼ିଶାର? କିଏ କିଏ କହିଲ? ସୁଦର୍ଶନ ପଟ୍ଟନାୟକ। ଜାଣିପାରିଲ ତ? କ୍ଲିଅର। ଚାଲ ନେକ୍ସଟ ଦେଖିବା। ତାପରେ ଆସ, ମାଟିରେ ଜୀବଜନ୍ତୁମାନଙ୍କର ବହୁଳ ଉପସ୍ଥିତି। ଖେଳ ପଡ଼ିଆ, ଚାଷ ଜମି, ତୁମ ବାଡ଼ି ବଗିଚାରେ ତୁମେ ବୁଲିବା ବେଳେ ସେଠାରେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀଙ୍କର ଉପସ୍ଥିତି ଦେଖିଥିବ। ପିଲାମାନେ, ଯେତେବେଳେ ତୁମେ ଖେଳୁଛ ଖେଳ ପଡ଼ିଆରେ, ଚାଷ ଜମିରେ, ତୁମ ବାଡ଼ି ବଗିଚା ଯେତେବେଳେ ଖେଳୁଛ, ସେତେବେଳେ କ'ଣ ହେଉଛି ଯେ ତୁମେ ବିଭିନ୍ନ ପ୍ରକାର କ'ଣ ହେଉଛି ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଉପସ୍ଥିତି ଦେଖିଥିବ। ହେଲା, ଏବଂ ଯାହା ତୁମେ ଦେଖିଛ ସେଗୁଡ଼ିକ ତାର ମାନେ ସାରଣୀ 8.1ରେ ଦିଆହେଇଛି, ଲକ୍ଷ୍ୟ କର। ଠିକ୍ ଅଛି। ଖେଳ ପଡ଼ିଆରେ ଯେଉଁ ଉଦ୍ଭିଦ ଦେଖୁଛ ଲେଖିବ, ଯେଉଁ ପ୍ରାଣୀ ଦେଖୁଛ ଲେଖିବ। ଖେଳ ପଡ଼ିଆରେ କ'ଣ ପିମ୍ପୁଡ଼ି ଦେଖୁଛ, ଜନ୍ଦା ଦେଖୁଛ, ଠିକ୍ ଅଛି। ଆମର ଉଦ୍ଭିଦ କ'ଣ? ଘାସ, ଗଛ ଲତା ଏମିତି ଆମ ଖେଳ ପଡ଼ିଆରେ ବି ଉଠୁଛି। ହେଲା, ତ ଚାଷ ଜମିରେ କ'ଣ ଆମର ଧାନ ଚାଷ କରାହେଉଛି, ଉଦ୍ଭିଦ ଗୁଡ଼ିକ ଧାନ ଚାଷ, ମକା ଚାଷ, ଗହମ ଚାଷ ଇତ୍ୟାଦି, ବାଜରା, ମାଣ୍ଡିଆ, ଜଅ ଇତ୍ୟାଦି କରାହେଉଛି। ଉଦ୍ଭିଦ କ'ଣ? ସାପ, ବେଙ୍ଗ ଇତ୍ୟାଦି ସବୁ ଦେଖୁଛେ। ବାଡ଼ି ବଗିଚାରେ କ'ଣ ସାପ, ବେଙ୍ଗ ବି ଆମେ ଦେଖୁଛେ। ହେଲା, ତାପରେ ଉଦ୍ଭିଦ ଭିତରେ କ'ଣ ଦେଇଛି? ବାଡ଼ି ଭିତରେ ଫୁଲ ଗଛ ଲଗାଉଛ, ଫଳ ଗଛ ଲଗାଉଛ ଇତ୍ୟାଦି ଲଗାଉଛ, ଲେଖିପାରିବ। ତାପରେ ଆସିଲା, ତୁମେ ସାଧାରଣତଃ ପିମ୍ପୁଡ଼ି, ଜିଆ, ଝିଣ୍ଟିକା, ତେଲୁଣି ପୋକ ଘାସ ପଡ଼ିଆରେ ବୁଲୁଥିବାର ଦେଖିଥିବ। ହେଲା, ଅସରାଏ ବର୍ଷା ପରେ ପଡ଼ିଆରେ ନାଲି ଟୁକୁଟୁକୁ ସାଧବୋହୂ ପୋକ ବୁଲିବାର ତୁମେ ଦେଖିଛ କି? ଯଦି ନ ଦେଖିଛ, ଏ ବର୍ଷ ବର୍ଷା ଋତୁ ଦେଖିବାକୁ ଚେଷ୍ଟା କର। ହେଲା, ନାଲି ଟୁକୁଟୁକୁ ସାଧବୋହୂ ପୋକ ବର୍ଷ ମାନେ ଯଦି ବର୍ଷା ଟିକେ ହେଇଯିବ, ନାଲି ଟୁକୁଟୁକୁ ସାଧବୋହୂ ପୋକ ଯଦି ଦେଖିନ, ତାହେଲେ ବର୍ଷା ଦିନେ ଦେଖିବା ପାଇଁ କହୁଛି। ବୁଝିହେଲା? ତାପରେ ଆସି ଦେଖିବା 8.2। ତୁମ ପାଇଁ କାମ ଲକ୍ଷ୍ୟ କର। କହି ତୁମ ବଗିଚା, ଖେଳ ପଡ଼ିଆ, ଚାଷ ଜମି, ପୋଖରୀ ହିଡ଼, ରାସ୍ତା କଡ଼ ଇତ୍ୟାଦି ଜାଗାରୁ କିଛି କିଛି ପରିମାଣ ମାଟି ସଂଗ୍ରହ କର। ପୁରୁଣା ଖବରକାଗଜ ନେଇ ତା ଉପରେ ମାଟିର ଏହି ବିଭିନ୍ନ ନମୁନା ଗୁଡ଼ିକୁ ଅଲଗା ଅଲଗା ବିଛାଇ ରଖ। ହ୍ୟାଣ୍ଡଲ ଥିବା ଗୋଟିଏ ଲେନ୍ସ ସାହାଯ୍ୟରେ ସେହି ମାଟିର ନମୁନା ଗୁଡ଼ିକୁ ନିରୀକ୍ଷଣ କର ଏବଂ ତୁମ ସହପାଠୀଙ୍କ ସହ ଆଲୋଚନା କର। ତାପରେ ନିମ୍ନଲିଖିତ ସାରଣୀଟି ତୁମ ଖାତାରେ ଆଙ୍କି ପୂରଣ କର। ସେ କହୁଛି, ପିଲାମାନେ, ଗୋଟେ ଖବରକାଗଜ ନେଇଯିବ। ତାପରେ କ'ଣ କରିବ? ଖବରକାଗଜ ନେଇଗଲା ପରେ ସେଇଥିରେ ତୁମ ବଗିଚାର କିଛି କ'ଣ କରିବ? ମାଟି ନେଇଯିବ। ଆଉ ଗୋଟେ ଖବରକାଗଜ ନେଇଯିବ, କିଛି ଖେଳ ପଡ଼ିଆର ମାଟି ନେଇଯିବ, ଚାଷ ଜମିର ମାଟି ନେଇଯିବ, ପୋଖରୀ ହିଡ଼ର ମାଟି ନେଇଯିବ, ରାସ୍ତା କଡ଼ର ମାଟି ନେଇଯିବ ଏବଂ ଯବକାଚ, ହେଲା, ଯେଉଁ ତୁମ ଗୋଟେ ଲେନ୍ସ, ହ୍ୟାଣ୍ଡେଲ୍ ଥିବା ଲେନ୍ସ, ତାକୁ ସେଇ ମାଟିକୁ ଦେଖ ଏବଂ ଦେଖି ତୁମେ କ'ଣ ଅନୁଭବ କଲ, କ'ଣ ନିରୀକ୍ଷଣ କଲ, ତୁମ ସହପାଠୀଙ୍କ ସହିତ ଆଲୋଚନା କର। ବୁଝିହେଲା? ଏବଂ ଦେଖ, ଏଇଠି କ'ଣ କହିଛି? ଏଇଠି ତୁମେ ସାରଣୀଟିକୁ ତୁମେ ଲକ୍ଷ୍ୟ କରିବ। ହେଲା, ଆମର କ'ଣ କହିଛି? କ୍ରମିକ ସଂଖ୍ୟା 1, ଯେଉଁ ସ୍ଥାନରେ ମାଟିର ନମୁନା, ବଗିଚା ମାଟି ନେଇଗଲ, ବଗିଚା ମାଟିରେ କ'ଣ ଉଦ୍ଭିଦ କ'ଣ? ଘାସ ଅଛି। ପ୍ରାଣୀ କ'ଣ ଅଛି? ପିମ୍ପୁଡ଼ି ଅଛି। ଅନ୍ୟ ପଦାର୍ଥ କ'ଣ ଅଛି? ଗଡ଼ି ଅଛି, ଜରି ଅଛି, ଚକୋଲେଟ୍ ଖୋଳ ଅଛି, ଏମିତି ଅଛି। ରାସ୍ତା କଡ଼ରେ ଏମିତି କ'ଣ କ'ଣ ସବୁ ଉଦ୍ଭିଦ କ'ଣ ଅଛି ରାସ୍ତା କଡ଼ରେ, ପ୍ରାଣୀ କ'ଣ ଅଛି, ଅନ୍ୟ ପଦାର୍ଥ କ'ଣ, ସବୁ ଏମିତି ସବୁ ପୂରଣ କରିବ। ଠିକ୍ ଅଛି ସାରଣୀଟି। ଏବେ ଆସ 8.3ରେ କ'ଣ ଅଛି ଦେଖ। ବିଭିନ୍ନ ସ୍ଥାନରୁ ଆଣିଥିବା ମାଟିର ଅଧା ଅଧା ପରିମାଣ ଅଲଗା ଅଲଗା କରି ଖରାରେ ଶୁଖାଇ ଦିଅ। ହେଲା, ବିଭିନ୍ନ ସ୍ଥାନ ଯେଉଁ ମାଟି ଆଣିଥିବ, ବିଭିନ୍ନ ସ୍ଥାନ ମାଟି ଆଣିବ, ଅଧା ଅଧା ପରିମାଣର କ'ଣ କରିବ? ଅଲଗା ଅଲଗା କରି ଖରାରେ ଶୁଖେଇଦେବା। ଅଳ୍ପ ଶୁଖିଗଲା ପରେ ସେଥିରେ ଥିବା ଟେଳା ଗୁଡ଼ିକ ଗୁଣ୍ଡ କରି ପୁଣି ଶୁଖାଇ ଦିଅ। ସେଥିରୁ ଗୋଟିଏ ନମୁନା ନେଇ ବଡ଼ କଣା କରି ଚାଲୁଣି ବ୍ୟବହାର କରି ଗଡ଼ି, ବାଲି, ଗରଡ଼ାକୁ ଅଲଗା କର। ହେଲା, ତୁମେ କ'ଣ କରିବ? ମାଟିକୁ ଶୁଖେଇଦେବ। ଶୁଖି ସାରିଲା ପରେ ଚାଲୁଣି ନେଇଯିବ। ଚାଲୁଣିକି ନେଇଗଲା ପରେ ତୁମେ କ'ଣ କରିବ? ସେଇ ଯେଉଁ ମାଟିଟାକୁ ଶୁଖେଇ ସାରିଲା ପରେ ତାକୁ ଚଲେଇବ। ଠିକ୍ ଅଛି? ଚଲେଇ ଦେଲା ପରେ କ'ଣ ହେବ? ବ୍ୟବହାର କରି ଗଡ଼ି ଆଉ ବାଲି କ'ଣ ଅଲଗା କରିଦେବ। ହେଲା, ଏହିପରି ଭାବରେ ବିଭିନ୍ନ କଣା ଥିବା ଜାଲର ଚାଲୁଣି ବ୍ୟବହାର କରି ସେଇ ନମୁନା ଗୁଡ଼ିକୁ ଛୋଟ ବାଲି ଗରଡ଼ା, ମୋଟା ବାଲି, ସରୁ ବାଲି ଓ ମାଟିକୁ ଅଲଗା କରି ସଂଗ୍ରହ କର। ସେଗୁଡ଼ିକ ଅନୁପାତିକ ପରିମାଣ ଅନୁମାନ କର। ବୁଝିପାରିଲ? ଦେଖ, ବିଭିନ୍ନ ପ୍ରକାର ଚାଲୁଣି ନେଇଯିବ, ବଡ଼ ଛୋଟ କଣା ଥିବା ଚାଲୁଣି ନେଇଯିବ ଏବଂ ସେଇଟାକୁ ତୁମେ ବିଭିନ୍ନ ପ୍ରକାର ମାଟି ତୁମେ ନେବ, ମାଟିକୁ ନେଇ ଶୁଖେଇକି ତୁମେ ଚଲେଇବ। ଠିକ୍ ଅଛି? କାହାର ମୋଟା ବାଲି, ମାଟି ଗରଡ଼ା ବା ସରୁ ବାଲି ଏବଂ ବାଲି ଗରଡ଼ା ଇତ୍ୟାଦିକୁ ତୁମେ ଅନୁମାନ କରିବ। ଜାଣିଲେ ଭଲ। ଏଠି କିଛି କଥା ଦିଆଯାଇଛି, ଲକ୍ଷ୍ୟ କର। ବାଲି ଗରଡ଼ା ହେଲା, ତାର ବ୍ୟାସ ହେଲା କେତେ ଅଛି? 2.0, 5.0। ଛୋଟ ବାଲି ଗରଡ଼ା 0.7ରୁ 2.0, ମୋଟା ବାଲି 0.02ରୁ 0.2। ହେଲା, ସରୁ ବାଲି 0.002ରୁ 0.2। ଏତିକି ମନେ ରଖିବ ହେଲା। ଠିକ୍ ଅଛି? ତାପରେ କ'ଣ କହିଛି? ହେଲା, ତାପରେ କ'ଣ କହିଛି, ଏଇଠୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି? ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା। କ୍ଲାସ୍ ଯଦି ଭଲ ଲାଗିଛି, କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ହେଲା, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବନି। ଆଜିଠୁ ରେଗୁଲାର କ୍ଲାସ୍ ହେବ ପିଲାମାନେ। ଠିକ୍ ଅଛି? ଆଜିଠାରୁ 3 ଦିନ ଆମେ ଗ୍ୟାପ୍ ଦେଇଥିଲେ, ଆଜିଠୁ ପୁରା ରେଗୁଲାର କ୍ଲାସ୍ ହେବ, ରେଗୁଲାର କ୍ଲାସ୍ ହେବ କଣ୍ଟିନ୍ୟୁ। ଧନ୍ୟବାଦ, ଜୟ ଜଗନ୍ନାଥ।